ମହାପ୍ରଭାବ ବିଧାନସଭାରେ ଉଠିଲା ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗ। ଶୂନ୍ୟକାଳରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ପ୍ରଶ୍ନପତ୍ର ଲିକ୍ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଦୁଇ ସନ୍ଦିଗ୍ଧ ଅଧ୍ୟାପକଙ୍କ ସମ୍ପୃକ୍ତି ଥିବା ସାମ୍ନାକୁ ଆସିଛି। ତେବେ କଣ ହେବ ସେ ପିଲାଙ୍କ ଭବିଷ୍ୟତ? ପୂର୍ବରୁ ମଧ୍ୟ ନଜିର ଅଛି ଯେ ଜଣେ ମନ୍ତ୍ରୀଙ୍କ ପୁଅଙ୍କୁ ପାସ୍ କରାଇବା ପାଇଁ କଣ କରିଥିଲେ। ତେବେ ଏବେ ସମୟ ଆସିଛି, ଯେଉଁମାନେ ଏଭଳି ଘଟଣା ଘଟାଉଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। ଏହାସହ ଏ ପ୍ରସଙ୍ଗରେ ଗୃହରେ ମନ୍ତ୍ରୀ ଉତ୍ତର ରଖନ୍ତୁ ବୋଲି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଦାବି କରିଛନ୍ତି। ସେପଟେ କିଏ ପ୍ରଶ୍ନପତ୍ର ଲିକ୍ କଲା ତାକୁ ନେଇ ତନାଘନା ଚାଲିଛି। ନ୍ୟୁଜ୍-7ର ବାରମ୍ବାର ଅପିଲ ପରେ ଥାନାରେ ମାମଲା ରୁଜୁ ହୋଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ନେଇ ନ୍ୟୁଜ୍-7ରେ ଖବର ପ୍ରସାରଣ ହୋଇଥିଲା ଏବଂ ଯେତେବେଳେ ନ୍ୟୁଜ୍-7ରେ ଖବର ପ୍ରସାରଣ ବା ନ୍ୟୁଜ୍-7 ହିଁ ଖୁଲାସା କଲା, ଏହାପରେ ଆଜି ଯେଭଳି ଭାବେ ବିଧାନସଭାରେ ଇଏ ପ୍ରସଙ୍ଗ ମଧ୍ୟ ଉଠିଛି। ଲକ୍ଷ୍ମୀଧର ରହିଛନ୍ତି ଆମ ପ୍ରତିନିଧି ଅଧିକ ତଥ୍ୟ ପାଇଁ। ଲକ୍ଷ୍ମୀଧର, ଏ ପ୍ରସଙ୍ଗ ବିଧାନସଭାରେ ମଧ୍ୟ ଉଠିଲାଣି, ଅଧିକ ତଥ୍ୟ କଣ ରହୁଛି?
ବିଶ୍ୱବିଦ୍ୟାଳୟ ପ୍ରଶ୍ନ ଲିକ୍ ଘଟଣାରେ ଶୂନ୍ୟକାଳରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଉଠେଇଥିଲେ ଏବଂ ସିଧାସଳଖ କହିଥିଲେ ଯେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଯୋଉ ଶିକ୍ଷକ, ଯୋଉ ଅଧ୍ୟାପକ ମାନଙ୍କ ନାଁ ଆସିଛି, ସେମାନଙ୍କୁ ତୁରନ୍ତ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ରାଜ୍ୟ ସରକାର କାହିଁକି ଏପର୍ଯ୍ୟନ୍ତ ଘୋଡ଼ାଉଛନ୍ତି, ସେ ତାଙ୍କ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି? କାରଣ ଯେତେବେଳେ ରାଜ୍ୟ ସରକାର ପୂର୍ବରୁ କହୁଛନ୍ତି ସବୁ ଆମର ବିଶ୍ୱସ୍ତରୀୟ, ତେଣୁ ରେକର୍ଡ କରିବା ଆଳରେ ଏଭଳି ପ୍ରଶ୍ନପତ୍ର ଲିକ୍ କରିଛନ୍ତି କି ବୋଲି ପ୍ରଶ୍ନ ଉଠାଇଛନ୍ତି। ତେଣୁ ବର୍ତ୍ତମାନ ସମ୍ବଲପୁର ପ୍ରଶ୍ନପତ୍ର ଲିକ୍ ଘଟଣା ଯେଉଁଭଳି ଭାବରେ ଆମ ନ୍ୟୁଜ୍-7ରେ ପ୍ରସାରିତ ହୋଇଥିଲା, ତାପରେ ବର୍ତ୍ତମାନ ବିଧାନସଭାରେ ପ୍ରସଙ୍ଗ ଉଠିଛି। ତ ନିଶ୍ଚିତ ଭାବରେ ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆମେ ଆଶା କରୁଛୁ। କିନ୍ତୁ ବର୍ତ୍ତମାନ ଯଦି ଆମେ ବିଧାନସଭା କଥା ଦେଖିବା, ତାହେଲେ ବର୍ତ୍ତମାନ ବିଧାନସଭାରେ କାଶୀପୁରରେ ଯୋଉ ଝାଡ଼ାବାନ୍ତି ହେଇଛି, ଲୋକ ମରିଛନ୍ତି, 3 ଦିନରେ 6 ଜଣ ମରିଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ତାରାପ୍ରସାଦ ବାହିନୀପତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ୟା ଉପରେ ବିବୃତି ରଖିବାକୁ ଦାବି କରି ଗୃହ ମଧ୍ୟରେ ହୋହଲ୍ଲା, ହଟ୍ଟଗୋଳ, ନାରାବାଜି ଜାରି ରହିଛି। ପ୍ରିୟଙ୍କା।
ବିଲକୁଲ, ଇଏ ରହିଥିଲା ବିଧାନସଭାରେ କିଭଳି ଭାବେ ଚିତ୍ର ରହିଛି। ତା ସହିତ ଯେତେବେଳେ କି ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗ ବିଧାନସଭାରେ ମଧ୍ୟ ଉଠିଲାଣି, ଚର୍ଚ୍ଚା ରହୁଛି। ଅନ୍ୟପଟେ ଆମେ ଯଦି କହିବା, ଏପଟେ କିଭଳି ଭାବେ ତଦନ୍ତ ବର୍ତ୍ତମାନ ଚାଲିବ ଏବଂ ୟାକୁ ନେଇ ଅପଡେଟ୍ କ'ଣ ରହୁଛି, ସମ୍ବଲପୁର ବ୍ୟୁରୋ ଚିଫ୍ ମଧ୍ୟ ଆମ ସହିତ ଯୋଡ଼ି ଗଲେଣି, ଗୁଣମଣି ରହିଛନ୍ତି। ଗୁଣମଣି, ଆପଣ ଯେଭଳି ଶୁଣିପାରୁଥିଲେ ଲକ୍ଷ୍ମୀଧର ଯେଭଳି କହୁଛନ୍ତି, ଆଜି ବିଧାନସଭାରେ ମଧ୍ୟ ଇଏ ପ୍ରସଙ୍ଗ ଉଠିଲାଣି ଏବଂ ୟାକୁ ନେଇ ଯେତେବେଳେ ଇଏ ପ୍ରଶ୍ନ ଉଠୁଛି, ତଦନ୍ତ ମଧ୍ୟ ଗୋଟେ ପଟେ ଚାଲୁଛି, କମିଟି ଗଠନ କରାଯାଇଛି, ଆଉ କ'ଣ ତଥ୍ୟ ରହୁଛି ଗୁଣମଣି ଆପଣଙ୍କ ନିକଟରେ?
ଦେଖନ୍ତୁ, ଗତକାଲି ଏଠୁ ଯେତେବେଳେ ବୁର୍ଲା ଥାନାକୁ ଯାଇଥିଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦୁଇ ଜଣ ପ୍ରତିନିଧି ଏବଂ ଥାନାରେ ମାମଲା ରୁଜୁ କରିଥିଲେ, ତାପରେ ପୋଲିସ ଆସିଛି ଏବଂ ବୁର୍ଲା SDPO, Burla ଥାନା ଅଧିକାରୀ, ଦୁଇ ଜଣ DSP ପାହ୍ୟାର ଅଧିକାରୀ ଆସିଛନ୍ତି ଘଟଣାର ଅନୁଧ୍ୟାନ କରିବା ପାଇଁ। ଗତକାଲି ଭିସିଙ୍କ ସହିତ ଆଲୋଚନା କରିଥିଲେ, ଆଜି କଣ୍ଟ୍ରୋଲର ଯିଏ ରହିଛନ୍ତି, ଅନ୍ୟପକ୍ଷରେ ଅନ୍ୟ ଯେଉଁମାନଙ୍କୁ ଏଥିରେ ସନ୍ଦେହ ବଢ଼ୁଛି ସେମାନଙ୍କ ସହିତ ଅଧିକ ଆଲୋଚନା ସେମାନେ କରୁଛନ୍ତି, ତଦନ୍ତ କରୁଛନ୍ତି। ଆମେ ମଧ୍ୟ ଭିସିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଭିସି ସଫା ସଫା ମନା କରିଥିଲେ ପ୍ରତିକ୍ରିୟା ଦେବା ପାଇଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଠି ଯେ ଭିସି କୋଉ ପରିପ୍ରେକ୍ଷୀରେ କାଲି ଜଣଙ୍କର ନାଁ ସିଧା ସିଧା କହିଦେଲେ? ଯଦି ତଦନ୍ତ ସରିନାହିଁ, ଭିସି ଜଣଙ୍କ ନାଁ ଉଠେଇ ସାରିଛନ୍ତି, ତାଙ୍କୁ ଦଣ୍ଡିତ କରାଯାଉ। ସିଧା ସିଧା କଥା, ତଦନ୍ତର ଆବଶ୍ୟକତା ଆଉ କ'ଣ ଅଛି? ଯଦି ଭିସି ଜାଣିଛନ୍ତି ସମ୍ପୃକ୍ତ ଅଧ୍ୟାପକ ଏଜୁକେସନ ଡିପାର୍ଟମେଣ୍ଟ, ସେ ଯଦି ଏ ପ୍ରଶ୍ନପତ୍ର ଲିକ୍ ମାମଲାରେ ସମ୍ପୃକ୍ତ ଅଛନ୍ତି, ଭିସି ଆରମ୍ଭରୁ ଯଦି କହିଦେଉଛନ୍ତି, ତଦନ୍ତର ମାନେ ହିଁ କ'ଣ? ସିଧା ସିଧା କଥା, କୋଉଠି ନା କୋଉଠି ତରବରିଆ ଭାବେ ଅନ୍ଧାରରେ ବାଡ଼ି ବୁଲାଯାଉଛି ଏ ଘଟଣାରେ। ପ୍ରକୃତ ଦୋଷୀ କେମିତି ଖସି ନ ଯାଉ ତା ଉପରେ ଆମେ ମଧ୍ୟ ନଜର ରଖିଛୁ ଏବଂ ବିଧାନସଭାରେ ଯେହେତୁ ଏ ପ୍ରଶ୍ନ ଉଠିଲାଣି, ତ ନିଶ୍ଚିତ ଭାବରେ ଏ ତଦନ୍ତକୁ ଆହୁରି ଜୋରଦାର କରିବ ପୋଲିସ। ଏବଂ ଗତକାଲି ଆପଣ ଜାଣିଥିବେ ଯେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ କୌଣସି ଭାବରେ ଥାନାରେ ମାମଲା ରୁଜୁ କରିବା କଥା ନଥିଲା। ପୋଲିସ ପ୍ରଥମେ ନିଜ ଆଡ଼ୁ ସୁଓମୋଟୋ ଆସିଥିଲା ବିଶ୍ୱବିଦ୍ୟାଳୟକୁ, ଭିସିଙ୍କ ସହିତ ଭେଟିଲା ପରେ ଏଠୁ ଯାଇଥିଲେ, ଥାନାରେ ମାମଲା ବା ଏତଲା ଦେଇଥିଲେ, ତାପରେ ମାମଲା ରୁଜୁ ହୋଇଛି। ଘଟଣା ରହୁଛି ଯେ ଆଜି ମଧ୍ୟ ପରୀକ୍ଷା ରହିଛି, ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଯାଉଛି, ତାଙ୍କର ଡେରି ହେଉଛି ଧୀରେ ଧୀରେ। ବିଭିନ୍ନ ବିଶ୍ୱବିଦ୍ୟାଳୟ, ରାଜ୍ୟ ବାହାର ଯେଉଁମାନେ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ରହୁଛନ୍ତି, ସେମାନଙ୍କର ପିଜି ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ତାରିଖ ଘୋଷଣା ସରିଲାଣି। ଏଭଳି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀ ବର୍ତ୍ତମାନ ପରୀକ୍ଷା।
ଦେବେ, ମାଇଣ୍ଡ ସେଟ୍ କରିବେ ନା ପୂର୍ବ ଭବିଷ୍ୟତରେ ଯେଉଁଟା ରହିଛି ପିଜି ଏଣ୍ଟ୍ରାନ୍ସ ତା ପାଇଁ ନିଜକୁ ସଜାଡ଼ିବେ, ଏ ତମାମ ପ୍ରଶ୍ନ ବର୍ତ୍ତମାନ ରହୁଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଶୂନ୍ୟକାଳରେ ପ୍ରଶ୍ନ ଉଠିଲାଣି, ଆଶା କରୁଛୁ ଯେ ତଦନ୍ତ ନିରପେକ୍ଷ ହେବ ଏବଂ ତରବରିଆ ଭାବରେ ନ ହେଇକରି ଏ ତଦନ୍ତର ପ୍ରକୃତ ଦୋଷୀ ଯାଏଁ ପୋଲିସ ପହଞ୍ଚିବ। ଏବଂ ପୋଲିସ ଯେହେତୁ ଆଜି ପୁଣି ଆସିଲାଣି ଏବଂ ଏଠି ଉପସ୍ଥିତ ରହିଲାଣି, ଆପଣ ଜାଣିଥିବେ ଯେତେବେଳେ ପ୍ରଶ୍ନପତ୍ର ସେମାନେ ପଠେଇଲେ ଏଠି କେତେ ଜଣ ତାକୁ ଆସେସ୍ କରୁଥିଲେ, କୋଉ କୋଉ ପାଖରେ ଇମେଲ୍ ଆଇଡି ପାସୱାର୍ଡ ଥିଲା ସିଇଙ୍କର, ଏ ତମାମ ଜିନିଷ ବର୍ତ୍ତମାନ ତଦନ୍ତ ହେବା ଦରକାର। ଏବଂ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନର ଇମେଲ୍ ଆଇଡି କୋଉ କୋଉମାନେ ପରିଚାଳନା କରୁଥିଲେ ତା ଉପରେ ମଧ୍ୟ ପୋଲିସର ନଜର ରହୁ।
ବିଲକୁଲ।
ଏହା ଆମେ ନିଶ୍ଚିତ ଭାବରେ ଏଠି ତଦନ୍ତର ଦିଗରେ ସହଯୋଗ ଆମେ ମଧ୍ୟ କରିବା।
ଗୁଣମଣି, ଯେଭଳି ଭାବେ ଆପଣ ପୁରା ତଥ୍ୟ ରଖୁଛନ୍ତି, ଥାନାରେ ମାମଲା ରୁଜୁ ହେଲାଣି, ତା ସହିତ ତଦନ୍ତ କମିଟି ଗଠନ କରାଯାଇଛି, ନିହାତି ଭାବେ ତଦନ୍ତ ସଠିକ ଢଙ୍ଗରେ ହେଲେ ହିଁ ସବୁକିଛି ସାମ୍ନାକୁ ଆସିବ। ନ୍ୟୁଜ୍-7ରେ ଯେତେବେଳେ ଇଏ ଖୁଲାସା ହୋଇଥିଲା, ଏହା ପରେ ହିଁ ଏ ଘଟଣା ସାମ୍ନାକୁ ଆସିଛି। ବର୍ତ୍ତମାନ ନିର୍ଭର କରୁଛି ତଦନ୍ତ କିଭଳି ଭାବେ କରାଯିବ। ଯେଉଁମାନେ ଏଥିରେ ସମ୍ପୃକ୍ତି ଯେଉଁମାନଙ୍କର ରହିଛି ସେମାନେ ଦଣ୍ଡିତ ହୁଅନ୍ତୁ, ଇଏ ଆଶା ନିହାତି ଭାବେ ସମସ୍ତଙ୍କର ରହିଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା ଏଠି ରହିଛି। ଗୁଣମଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଯେଉଁ କଥା ଆପଣଙ୍କୁ ପୂର୍ବରୁ ମଧ୍ୟ କହୁଥିଲି ଯେ ବିଭିନ୍ନ ବିଶ୍ୱବିଦ୍ୟାଳୟ ରାଜ୍ୟ ବାହାରେ ପିଜି ପାଇଁ ଏଣ୍ଟ୍ରାନ୍ସ ତାରିଖ ଘୋଷଣା କଲେଣି, ଏପଟେ ୟାଙ୍କର ୟୁଜି କାର୍ଯ୍ୟକ୍ରମ ସରିନାହିଁ, ତ ଛାତ୍ରଛାତ୍ରୀ କେବେ ଫର୍ମ ପକେଇବେ, କେବେ ଏଣ୍ଟ୍ରାନ୍ସ ଦେବେ, କେବେ ତାଙ୍କୁ ମାର୍କ ମିଳିବ, କେବେ ରେଜଲ୍ଟ ପାଇବେ? ପରୀକ୍ଷା ଘୁଞ୍ଚି ଘୁଞ୍ଚି ଯାଉଛି। ଆପଣ ଦେଖନ୍ତୁ, ପରୀକ୍ଷାର ସ୍ୱଚ୍ଛତା ଉପରେ ମଧ୍ୟ ପ୍ରଶ୍ନ ଉଠିଛି ଯେ ପୁରା ସେଟ୍ ପ୍ରଶ୍ନପତ୍ର ଲିକ୍ ହେଉଛି, ଗୋଟିଏ ବିଷୟ ନେଇ ପୁରା ତିନି ତିନିଟି ବିଷୟର ପ୍ରଶ୍ନପତ୍ର ଲିକ୍ ହେଉଛି ଏଠି, ପେପର 1, ପେପର 2, ପେପର 3, ମାନେ ଯେଉଁଟା କୋର୍ 13, କୋର୍ 14, କୋର୍ 15 ଯେଉଁ କଥା ଆମେ କହୁଛେ। ତ ଏଜୁକେସନ ଲିକ୍ ହେଲା, ଫିଜିକ୍ସ ଲିକ୍ ହେଲା, ଇଏ କ'ଣ ଚାଲିଛି ବିଶ୍ୱବିଦ୍ୟାଳୟ? ନିଶ୍ଚିତ ଭାବରେ ବିରୋଧୀ ଦଳ ଉପନେତା ଯେଉଁ ପ୍ରଶ୍ନ ପଚାରିଛନ୍ତି ସଠିକ ପ୍ରଶ୍ନ ପଚାରିଛନ୍ତି, ଏଇଥିପାଇଁ ଯେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଖାମଖିଆଲିରେ ନ ନେଇକି କାହିଁକି ତଦନ୍ତକୁ ଢିଲା କଲେ, ଆରମ୍ଭରୁ କାହିଁକି ଏ କଥାକୁ ନ୍ୟୁଜ୍ ବିଶ୍ୱାସକୁ ନେଲେ ନାହିଁ, ଆଜି କାହିଁକି ଏତେ ଏଭଳିଆ ପରିସ୍ଥିତି ଉପୁଜିଲା?
ଆଉ ଗୋଟେ କଥା ଗୁଣମଣି, ସବୁ କିଛି ବ୍ୟବସ୍ଥିତ ଢଙ୍ଗରେ କାହିଁକି କରାଗଲା ନାହିଁ, ସେତିକି ଗୁରୁତ୍ୱ ହୁଏତ ଦିଆଯାଇ ନଥିଲା।
ତ ନିଶ୍ଚିତ ଭାବରେ ଛାତ୍ର
ପିଲାମାନଙ୍କର ଯେତେବେଳେ କି ପରୀକ୍ଷା ରହୁଛି, ସେମାନେ କେତେ ପରିମାଣରେ ନିଜକୁ ପ୍ରିପାରେସନ କରିଥାନ୍ତି ପ୍ରେସରରେ, ସେ ବିଷୟରେ କାହିଁକି ଧ୍ୟାନ ଦିଆଗଲାନି? ବର୍ତ୍ତମାନ ପିଲାମାନଙ୍କ ଉପରେ ଗୋଟେ ପ୍ରେସର ରହୁଛି, ସେମାନଙ୍କର ଭରସା ମଧ୍ୟ ତୁଟି ଯାଇଛି। ଆଗକୁ ମଧ୍ୟ ଯେଉଁ ପରୀକ୍ଷା ଗୁଡ଼ିକ ରହିବ ସେତିକି ନେଇ ମଧ୍ୟ ତାଙ୍କର ସନ୍ଦେହ ସୃଷ୍ଟି ହେଉଛି। ବ୍ୟବସ୍ଥିତ ଢଙ୍ଗରେ କାହିଁକି ସବୁ କିଛି କରାଗଲାନି, କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ କାହିଁକି କିଛି କରାଗଲାନି ଏବଂ ଏଭଳି ଭାବେ ପ୍ରଶ୍ନପତ୍ର ଲିକ୍ ହୋଇଗଲା?
ନିଶ୍ଚିତ ଭାବରେ ଆପଣ ଆଉ ଗୋଟେ କଥା ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଏଠି ଲାଗୁଛି ସତେ ଯେମିତି ପ୍ରଶ୍ନପତ୍ର ତିଆରି କରିବାର ଏସ୍ଓପି ହିଁ ପାଳନ କରାଯାଇ ନାହିଁ। ଏସ୍ଓପି ହିସାବରେ ଯଦି ଏସ୍ଓପିରେ ଅଛି ଯେ ସମ୍ପୃକ୍ତ ଅଧ୍ୟାପକ ଆସିକି ଏଠି ପ୍ରଶ୍ନପତ୍ର ତିଆରି କରିବେ, ଏଠି ପ୍ରଶ୍ନପତ୍ର ଛାଡ଼ିକି ଘରକୁ ଯିବେ, କିନ୍ତୁ ଦୁର୍ଭାଗ୍ୟର କଥା ଯେ ସମ୍ବଲପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିଜର ଖାମଖିଆଲି ମନୋବୃତ୍ତି ଯୋଗୁଁ ଘରେ ସେମାନଙ୍କୁ ପ୍ରଶ୍ନପତ୍ର ତିଆରି ପାଇଁ ଅନୁମତି ଦିଆଗଲା।
ବିଲକୁଲ।
ଘରେ ଯଦି ପ୍ରଶ୍ନପତ୍ର ତିଆରିର ଅନୁମତି ଦିଆଯିବ, ଏଭଳି ପରିସ୍ଥିତି ଉପୁଜିବ ହିଁ ଉପୁଜିବ।
ବିଲକୁଲ ଗୁଣମଣି, ଏ ଢିଲାପଣ କାହିଁକି କରାଗଲା, ନିହାତି ଏହାର ତଦନ୍ତ କରାଯିବାର, ସଠିକ ଢଙ୍ଗରେ ତଦନ୍ତ ହେବା ଏଠି ଆବଶ୍ୟକ ରହୁଛି। ଏ ନେଇ ମଧ୍ୟ ସମସ୍ତଙ୍କର ନଜର ମଧ୍ୟ ରହିଛି, ଚର୍ଚ୍ଚାକୁ ଆସିଗଲାଣି, କାରଣ ଏ କଥା ବର୍ତ୍ତମାନ ପ୍ରସଙ୍ଗ ବିଧାନସଭାରେ ଉଠିଲାଣି। ହୁଏତ ଆଶା ସମସ୍ତେ ରଖିଛନ୍ତି ତଦନ୍ତ ହେଉ ଏବଂ ଯିଏ ମଧ୍ୟ ଏହା ପଛରେ ରହିଛି, ଯାହା ଯିଏ ମଧ୍ୟ ଦୋଷୀ ସିଏ ଦଣ୍ଡିତ ହେଉ। ଧନ୍ୟବାଦ ଗୁଣମଣି ସବିଶେଷ ତଥ୍ୟ ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ରହିଥିଲେ ଲକ୍ଷ୍ମୀଧର। ବିଧାନସଭାରେ କିଭଳି ଭାବେ ଏ ପ୍ରସଙ୍ଗକୁ ନେଇ ଆଜି ଗୃହରେ କଥା ଉଠିଛି ସେ ସମ୍ପର୍କରେ ମଧ୍ୟ ଲକ୍ଷ୍ମୀଧର ଆମକୁ ଅଧିକ ତଥ୍ୟ ଦେଉଥିଲେ।